ନମସ୍କାର, ନିଜକୁ ସ୍ୱାଗତ। ମୁଁ ସୁରପା। ବିରୋଧୀଙ୍କର ଗର୍ଜନରେ ସରକାର ଘାଇଲା। ଆଜିର ବଡ଼ ଖବର, ସ୍ୱାସ୍ଥ୍ୟ। ବଡ଼ ବଡ଼ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ କେବଳ ଖାଉଟିଙ୍କୁ କନ୍ଦାଇଛି। 4 ମାସ ହେଲା ଆଳୁ କଷ୍ଟରେ ଲୋକ ହନ୍ତସନ୍ତ ହେଲେଣି। ମାତ୍ର ସରକାର ବେଫିକର ଓ ଯୋଗାଣ ମନ୍ତ୍ରୀ ବେପରୁଆ ମନ୍ତବ୍ୟ ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ଆଳୁ ଟ୍ରକ୍ ଟାଣି ପାରୁନାହାନ୍ତି। ମାତ୍ର ଅମୁକ ରାଜ୍ୟରୁ ଆଜି ଆଳୁ ଆସିବ, କାଲି ପହଞ୍ଚିବ, ଗାଡ଼ିରେ ଲୋଡ ହେଉଛି, ଦର ବଢ଼ି ନାହିଁ ବୋଲି ମନ୍ତ୍ରୀ ଟିପ୍ପଣୀ ଦେଇ ଲୋକଙ୍କର କଟା ଘାରେ ଚୂନ ଲେପିଛନ୍ତି। ଡବଲ ଇଞ୍ଜିନରେ ବି ଅନ୍ୟ ରାଜ୍ୟରୁ ଆଳୁ ଆସି ଓଡ଼ିଶା ବଜାରରେ ପହଞ୍ଚି ପାରୁନାହିଁ। ଲୋକମାନେ ତାତିଲେଣି। ଆଳୁମନ୍ତ୍ରୀଙ୍କର ଚୋପା ଛଡ଼ାଇବାକୁ ଧମକ ଦେଲେଣି। ତେଣୁ ଶସ୍ତା ମନ୍ତବ୍ୟ ପରିବର୍ତ୍ତେ ଆଳୁକୁ ଶସ୍ତା କରିବାକୁ ସରକାର ପଦକ୍ଷେପ ନିଅନ୍ତୁ। କେଉଁ ରାଜ୍ୟ ସହ ଆଳୁ ଆଣିବାକୁ ଆଲୋଚନା ହୋଇଛି, ସ୍ପଷ୍ଟ କରନ୍ତୁ ବୋଲି ବିଧାନସଭାରେ ଗର୍ଜିଛନ୍ତି ବିରୋଧୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।